ପୁଣି ମାତିଲେ ସାରଥି ଅନୁଗାମୀ। ମାନ୍ୟବରଙ୍କ ଉପରେ ସିନା ବ୍ୟାନ୍ ଲାଗିଛି, ହେଲେ ଏବେ ବି ରାଜ୍ୟର କୋଣ ଅନୁକୋଣରେ ଖୁଲମଖୁଲା ଚାଲିଛି ସେବାପୂଜା। ଅପରାଧିକ ମାମଲାରେ ଜଡ଼ିତ ଥିବାରୁ ସାରଥିର ପ୍ରବଚନ ଉପରେ ପ୍ରତିବନ୍ଧକ ଲଗାଯାଇଛି, କିନ୍ତୁ ଏସବୁ ପ୍ରଭାବିତ କରିପାରିନି ସାରଥି ସମର୍ଥକଙ୍କୁ। ସତ୍ସଙ୍ଗ ହେଉଛି, ପାଦ ପୂଜା ବି ହେଉଛି, ପୂଜାରେ ଏକାଠି ହେଉଛନ୍ତି ହଜାର ହଜାର ସମର୍ଥକ। ପାରମ୍ପରିକ ନାଚ ଗୀତରେ କମ୍ପିଛି ଗାଁ ଦାଣ୍ଡ। ତାଜୁବ କଲା ଭଳି ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବରଜା ଗାଁରେ, ଯାହାକୁ ଅନୁମତି ଦେଇଛି ସ୍ଥାନୀୟ ପ୍ରଶାସନ। ଗାଁର ଜଣେ ବ୍ୟକ୍ତିଙ୍କ ପୁଅ ଜନ୍ମଦିନରେ ସାରଥି ପାଦୁକା ଯାତ୍ରା ସହ ସତ୍ସଙ୍ଗର ଆୟୋଜନ ହୋଇଥିଲା। କୋୟା ଏବଂ ବଣ୍ଡା ନୃତ୍ୟର ତାଳେ ତାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପାଦୁକା ପୂଜା ସହ ପ୍ରବଚନ ବି ଆୟୋଜନ ହୋଇଥିଲା। ଏହି ସତ୍ସଙ୍ଗରେ ସବୁ ଜିଲ୍ଲାରୁ ସାରଥି ଅନୁଗାମୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ହଜାର ହଜାର ସମର୍ଥକଙ୍କର ସମାଗମରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବା ସମସ୍ତଙ୍କୁ ଚକିତ କରିଛି। ଇଏ ହେଉଛି ସେଇ କାର୍ଯ୍ୟକ୍ରମ ଯେଉଁଠି ମାଲକାନଗିରିର ଜଣେ ବ୍ୟକ୍ତିଙ୍କ ପୁଅର ଜନ୍ମଦିନ ଅବସରରେ ଏଇଟା କରାଯାଇଥିଲା ଏବଂ ସାରଥୀଙ୍କ ଅନୁଗାମୀମାନେ ଏଥିରେ ଯୋଗ ଦେଇଥିଲେ। ପାଦୁକା ପୂଜା, ପାଦ ପୂଜା କରାଯାଇଥିଲା, ତା ସହିତ ପ୍ରବଚନ କାର୍ଯ୍ୟକ୍ରମ ବି କରାଯାଇଥିଲା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ମାଲକାନଗିରିରୁ ଏବଂ ଉଭୟ ସମସ୍ତ ଜିଲ୍ଲାର ସାରଥୀ ଅନୁଗାମୀ ସମର୍ଥକମାନେ ଏଠାକୁ ଆସିଥିଲେ। ଆପଣ ଦେଖୁଛନ୍ତି କିଭଳି ଫଟୋ ପୂଜା କରାଯାଉଛି, କିଭଳି ଭାବେ ସତ୍ସଙ୍ଗ କରାଯାଉଛି, ନାଚ ଗୀତରେ, ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ପୁରା ପରିବେଶ। ଇଏ ହେଉଛି ମାଲକାନଗିରିର ଚିତ୍ର। ସାରଥୀ ଅନୁଗାମୀମାନଙ୍କର ପୁଣି ଏ ଚିତ୍ର ସାମ୍ନାକୁ ଆସିଛି, କାହିଁକିନା ଯେତେବେଳେ ସାରଥୀଙ୍କ ପ୍ରବଚନ ବା ସାରଥୀଙ୍କ ଉପରେ ବ୍ୟାନ୍ ଲାଗିଛି, କିନ୍ତୁ ତାଙ୍କ ଅନୁଗାମୀ, ତାଙ୍କ ସମର୍ଥକମାନେ ଠିକ୍ ସେମିତି ତାଙ୍କ ପାଦୁକା ପୂଜା କରୁଛନ୍ତି। ଏବଂ ଇଏ ହେଉଛି ମାଲକାନଗିରିରୁ ଆସିଥିବା ଏକ ଚିତ୍ର, ଯେଉଁଠି ସାରଥୀଙ୍କ ଅନୁଗାମୀଙ୍କର ଇଏ ହେଉଛି ପୂଜା ଅର୍ଚ୍ଚନା, ଫଟୋ ପୂଜା ସହ ପାଦୁକା ପୂଜା କରୁଛନ୍ତି, ସତ୍ସଙ୍ଗ ମଧ୍ୟ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ସାରଥୀ ଅନୁଗାମୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ମାଲକାନଗିରିରୁ। କୋୟା ଏବଂ ବଣ୍ଡା ଯାତ୍ରା ଯେଉଁ ଲୋକମାନେ ରହିଲେ, ସେମାନେ ନୃତ୍ୟ ପରିବେଷଣ କରିଛନ୍ତି। ସାରଥୀ ଅନୁଗାମୀଙ୍କର ଇଏ ହେଉଛି ଚିତ୍ର। ମାଲକାନଗିରିରେ ଜଣଙ୍କର ପୁଅ ଜନ୍ମଦିନ ଅବସରରେ ଏଭଳି ଏକ ଆୟୋଜନ କରାଯାଇଛି। ବିଭିନ୍ନ ଜିଲ୍ଲାର ସାରଥୀ ସମର୍ଥକମାନେ ଏଥିରେ ଯୋଗ ଦେଇଥିଲେ। ପାରମ୍ପରିକ ନାଚ ଗୀତରେ କମ୍ପିଥିଲା ପୁରା ପରିବେଶ। ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେତେବେଳେ ସାରଥୀଙ୍କ ଉପରେ ବ୍ୟାନ୍ ଲାଗିଛି, କୋର୍ଟ ସିଧାସଳଖ କହିଛନ୍ତି କୌଣସି ପ୍ରକାର ପ୍ରବଚନ, ସତ୍ସଙ୍ଗ ଆୟୋଜନ କରାଯାଇ ପାରିବ ନାହିଁ, କିନ୍ତୁ ୟା ଭିତରେ ତାଙ୍କ ସମର୍ଥକମାନେ ଏକଜୁଟ ହୋଇଛନ୍ତି। ମାଲକାନଗିରିର ଚିତ୍ର ଆପଣ ଦେଖିପାରୁଛନ୍ତି, ପାଦୁକା ପୂଜା କରିବାର ଇଏ ହେଉଛି ଚିତ୍ର। ବିଭିନ୍ନ ଜିଲ୍ଲାରୁ ସାରଥୀ ସମର୍ଥକମାନେ ଯୋଗ ଦେଇଛନ୍ତି, ବିଶାଳ ଆୟୋଜନ କରାଯାଇଛି। ଏବଂ କେଉଁ ପରିସ୍ଥିତିରେ, ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଥିରେ ଅନୁମତି ପ୍ରଦାନ କରିଥିବା କଥା କୁହାଯାଉଛି। ଖୁଲମ ଖୁଲା ସେବା ପୂଜା ଚାଲିଛି ମାଲକାନଗିରି ଜିଲ୍ଲାର ବରଜା ଗାଁରେ। ଇଏ ପୂଜା ଅର୍ଚ୍ଚନା ହେଉଛି। ଜଣେ ବ୍ୟକ୍ତିଙ୍କ ପୁଅଙ୍କ ଜନ୍ମଦିନ ଅବସରରେ ଏଭଳି ଏକ ବିଶାଳ ଆୟୋଜନ କରାଯାଇଛି, ଯେଉଁଠି ସାରଥୀ ଅନୁଗାମୀମାନେ ପାଦୁକା ପୂଜା କରିବା ସହିତ ସତ୍ସଙ୍ଗର ବି ଆୟୋଜନ କରିଛନ୍ତି। ଏ ଚିତ୍ର ଆପଣ ମାଲକାନଗିରିରୁ ଦେଖୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ସାରଥୀ ସମର୍ଥକମାନେ ଏଥିରେ ଯୋଗ ଦେଇଥିଲେ। ବଡ଼ କଥା ହେଉଛି ଇଏ ଏଥିପାଇଁ ଅନୁମତି ମଧ୍ୟ ମିଳିଥିବା କୁହାଯାଉଛି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ଇଏ ଯେଉଁ ଚିତ୍ରଟି ଆମେ ଦେଖୁଛେ, ପ୍ରକୃତରେ କେଉଁ ପରିସ୍ଥିତିରେ କିଭଳି ଭାବେ ବ୍ୟକ୍ତି ଜଣକ ଆୟୋଜନ କରିଛନ୍ତି ଏତେ ବଡ଼ ଆୟୋଜନ? ବିଭିନ୍ନ ଜିଲ୍ଲାରୁ ସାରଥୀ ସମର୍ଥକମାନେ ଆସିଛନ୍ତି ଏବଂ ଯେତେବେଳେ କୋର୍ଟ ତାଙ୍କ ଉପରେ ବ୍ୟାନ୍ ଲଗାଇଛନ୍ତି କି କୌଣସି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିବ ନାହିଁ, କିନ୍ତୁ ତାଙ୍କ ସମର୍ଥକମାନେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। କ'ଣ ରହିଛି ଘଟଣା ପଛରେ ପୁରା କାରଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବିଗତ କିଛି ଦିନ ଧରିକିରି ମାଲକାନଗିରିରେ ବିଭିନ୍ନ ସ୍ଥାନରେ ଏଭଳି ଦେଖିବାକୁ ମଧ୍ୟ ମିଳୁଛି ଏବଂ ସୂଚନା ମଧ୍ୟ ମିଳୁଛି, ସାରଥୀ ବାବାଙ୍କର ବିଭିନ୍ନ ପୂଜା ପାତି ସେମାନେ କରୁଛନ୍ତି। ଯେମିତି ଭକ୍ତ ଆଗରୁ ଯେମିତି କରୁଥିଲେ, ସେମିତି ବର୍ତ୍ତମାନ ମଧ୍ୟ ପୁଣି ଆରମ୍ଭ କରିଛନ୍ତି ପୂଜା ଅର୍ଚ୍ଚନା, ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଛନ୍ତି ବରଜା ଗ୍ରାମରେ, ଯୋଉଟାକି ଆମେ ଦୃଶ୍ୟ ଦେଖାଉଛୁ। ସେଇ ଦୃଶ୍ୟରେ ଦେଖନ୍ତୁ କେଉଁ ଭଳିଆ ସେମାନେ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି, ଧୁମଧାମରେ ପୂଜା ଅର୍ଚ୍ଚନା କରୁଛନ୍ତି। ପୁଣି ଥରେ ଏଇଟା କୋଶ୍ଚିନ୍ ମାର୍କ ଉଠିଲାଣି, ପୁଣି ଥରେ ପ୍ରଶ୍ନ କଲେ ଲୋକ, ଯୋଉଠି ସାରଥୀ ବାବା ଏକ୍ସପୋଜ ହେଲେ, ସାରଥୀ ବାବାଙ୍କ ବିଭିନ୍ନ କାରଣ ବାହାରକୁ ଆସିଲାଣି, ତଥାପି ଏମାନେ ଯୋଉ ଭକ୍ତ ଯୋଉ କହୁଛନ୍ତି, ସାରଥୀ ବାବାଙ୍କୁ ଯୋଉ ଭକ୍ତ କହୁଛନ୍ତି, ଏଭଳି ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ବିଭିନ୍ନ ଯୋଉ ବୁଦ୍ଧିଜୀବୀ ଅଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଏମାନେ କେମିତି ସବୁ ସାରଥୀ ବାବୁ ପୁଣି ବିଶ୍ୱାସ କରୁଛନ୍ତି ଏବଂ କିଭଳି ପୂଜା କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ସେମାନଙ୍କର ଯୋଉ ପ୍ରସେସନ ହଉଥିଲା, ପ୍ରସେସନରେ ମଧ୍ୟ ତାଙ୍କୁ ଅନୁମତି ଦିଆଯାଇଛି ପ୍ରଶାସନ ପକ୍ଷରୁ, ସେଇଟା ମଧ୍ୟ ଗୋଟେ ବର୍ତ୍ତମାନ ବଡ କ୍ୱେଶ୍ଚିନ୍ ମାର୍କ ପଡୁଛି।
ଈଶ୍ୱର, ଏତେ ବଡ଼ ଆୟୋଜନ, ଏତେ ଲୋକ ଯୋଗ ଦେଇଛନ୍ତି, ସ୍ଥାନୀୟ ପ୍ରଶାସନ ଏହାକୁ କିଭଳି ଭାବେ ଦେଖିଛି? ଏବଂ ବଡ଼ କଥା ହେଉଛି, ସେମାନଙ୍କ ପାଖରେ ଏନେଇ ଖବର ଅଛି କି? ଏବଂ ଯଦି ଖବର ଥିଲା, କୁହାଯାଉଛି କି ସେମାନେ ପରମିଶନ ଦେଇଛନ୍ତି, କେଉଁ ପରିସ୍ଥିତିରେ ପରମିଶନ ମିଳିଛି?
ଦେଖନ୍ତୁ, ଯାହା ଆମେ ଖବର ନଉଥିଲୁ, ଜିଲ୍ଲା ପ୍ରଶାସନକୁ ସେମାନେ ପରମିଶନ ପାଇଁ ଆପ୍ଲାଏ କରିଥିଲେ ଏବଂ ଯୋଉ ପ୍ରଶାସନ ଅଛି, ପ୍ରଶାସନ ମଧ୍ୟ ତାଙ୍କୁ ଅନୁମତି ଦେଇଛି। କିନ୍ତୁ ପ୍ରଶାସନ କହିବା ଅର୍ଥ ଯେ ଆମେ କୌଣସି ପ୍ରଶାସନ କିମ୍ବା ଧାର୍ମିକ ପ୍ରଶାସନ ଯଦି ଲିଖିତ ଭାବରେ ଜଣେଇଛି, ତେବେ ଆମେ ଅନୁମତି ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେହେତୁ କୌଣସି ପ୍ରକାର ସାମ୍ପ୍ରଦାୟିକ କୌଣସି ହିଂସାକାଣ୍ଡ ହେବାର ନାହିଁ କିମ୍ବା କୌଣସି ଗଣ୍ଡଗୋଳ ହେବାର ପରିସ୍ଥିତି ନାହିଁ, ତେଣୁକରି ଏଥିରେ କିଛି ଭୁଲ ନାହିଁ ବୋଲି ମଧ୍ୟ ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ମାଲକାନଗିରିରେ ପୁଣି ଥରେ ସାରଥୀ ସମର୍ଥକଙ୍କର ସତ୍ସଙ୍ଗ ଏବଂ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ବ୍ୟଥିତ କରୁଛି, କାହିଁକିନା ବିଭିନ୍ନ ଜିଲ୍ଲାର ସାରଥୀ ସମର୍ଥକମାନେ ଯୋଗ ଦେଇ ସତ୍ସଙ୍ଗ ଆୟୋଜନ କରିଛନ୍ତି।